ରାଜ୍ୟ ସରକାରଙ୍କ ସହିତ ଚାରୋଟି ଶିକ୍ଷକ ସଂଘ ଆଲୋଚନା ଯାଇଥିଲେ। ତା ଭିତରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏବଂ ଆମର ଗୀତା ସଂଘ, ଦୁଇଟି ସଂଘର ଆମେ ବିବୃତ୍ତି ଦେଉଛୁ। ଏଇଠି ଆମେ ସଚିବାଳୟରୁ ବର୍ତ୍ତମାନ ବାହାରି ସାରିଛୁ। କଥା ହେଉଛି, ପାଖାପାଖି ଏକ ଘଣ୍ଟା ଧରି ଆମ ବିଭାଗର ସଚିବ ମହୋଦୟଙ୍କ ଏବଂ ଡାଇରେକ୍ଟର ମହୋଦୟଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା। ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତିଟି ପଏଣ୍ଟ ଉପରେ ଆଲୋଚନା ହେଇଥିଲା। ମ୍ୟାଡ଼ାମ ମଧ୍ୟ କହିଥିଲେ ଯେ ଆପଣମାନେ ପାଞ୍ଚଟି ପଏଣ୍ଟ ପ୍ରତ୍ୟେକ ସଂଘ ଉପସ୍ଥାପନ କରନ୍ତୁ। ତେଣୁ ଆମେ ମୂଳ ଆଡ଼ୁ ଯାଇଥିଲୁ ଯେ ମୂଳ ଦାବି ପ୍ରାଥମିକ ଶିକ୍ଷକମାନଙ୍କର 22 ରାଜ୍ୟରେ ଯେମିତି 4200 ଗ୍ରେଡ୍ ପେ ଚାଲିଛି, ସେଇ ଦାବିଟିକୁ ଆମେ ପ୍ରଥମେ ଉପସ୍ଥାପନ କରିଥିଲୁ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହି 4200 ଗ୍ରେଡ୍ ପେ ଚାଲିଥିବାରୁ ଓଡ଼ିଶାରେ ଏଟାକୁ ଦିଆଯାଉ। ଦ୍ୱିତୀୟ ଦାବି ଥିଲା ଯେ 6 ବର୍ଷ ଆମ ପିରିୟଡ଼ଟାକୁ କାଉଣ୍ଟ କରାଯାଉ। ଯେଉଁମାନେ 6 ବର୍ଷ, 8 ବର୍ଷ ଶିକ୍ଷକ ଭାବରେ କାମ କରିଛନ୍ତି, ସେମାନଙ୍କର କାଉଣ୍ଟ କରାଯାଉ। ପ୍ରାଥମିକ ଶିକ୍ଷକ ଚୁକ୍ତି ଉଚ୍ଛେଦ କରାଯାଉ ଏବଂ ପ୍ରାଥମିକ ବିଦ୍ୟାଳୟ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଟିଚର ଆମର ନାହାନ୍ତି, ଯେଉଁ ଶିକ୍ଷାଗତ ସମସ୍ୟା ହେଉଛି, ତାକୁ ମଧ୍ୟ ଆଲୋଚନା ଭିତରେ ସାମିଲ କରାଯାଇଥିଲା। ଏବଂ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଏକ୍ସଟ୍ରା କାର୍ଯ୍ୟ ଦିଆଯାଉଛି, ଶିକ୍ଷକ ଅଣଶିକ୍ଷକ କାର୍ଯ୍ୟରେ ସାମିଲ ହେଉଛି, ସେ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ସଚିବ ମଧ୍ୟ ବିଭିନ୍ନ କଥା ଦୂରଦୃଷ୍ଟି ରଖିଥିଲେ। ମର୍ଜର ସ୍କୁଲର କଥା ବି ଆସିଥିଲା ଏଠି। ଆମର ଶିକ୍ଷାଦାନ ଅପେକ୍ଷା କାହିଁକି ଅଣଶିକ୍ଷକ କାର୍ଯ୍ୟରେ ବିଭିନ୍ନ ସାମିଲ ହେଉଛନ୍ତି, କ୍ୟାଡର କଥା ବି ଉଠିଥିଲା। ତେଣୁ ବିଭିନ୍ନ କଥା ସହୃଦୟତା ସହ ଚାରୋଟି ସଂଘର କଥା ସରକାର ଶୁଣିଥିଲେ ଏବଂ ଗୋଟେ ନିଶ୍ଚିତ ଭାବରେ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ଆମକୁ କଥା ଦେଇଥିଲେ। ଆଲୋଚନା ଯେହେତୁ ସକ୍ରିୟାତ୍ମକ ଅଛି, ଏହି ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ସରକାର ପାଖରେ କିଛି ସମୟ ରଖିଛୁ। ଏହି ସମୟ ଭିତରେ ଯଦି ଆମର ଦାବି ପ୍ରତି ସକାରାତ୍ମକ କଥା ବା ବାର୍ତ୍ତା ନ ଆସେ, ଆମକୁ ହୃଦୟ ହୁଏ ବର୍ତ୍ତମାନ କିଛି ବିଭାଗ ଏହି ବିଷୟରେ ଆକ୍ଟିଭ ହେଉନାହିଁ, ତାହେଲେ ଆମେ ଆନ୍ଦୋଳନ ପାଇଁ ଆମ ଇସି ବସେଇବୁ। ଇସି ବସେଇ ଚିନ୍ତା କଲା ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ନେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୀତା ସଂଗଠନ ତରଫରୁ ଆମେ ଆଜି ତିନି ଜଣିଆ କମିଟି ମାନ୍ୟବର ସଚିବଙ୍କୁ ଭେଟିଲୁ ଏବଂ ଆମର ଯେଉଁ ମୁଖ୍ୟ ଦୁଇଟି ଦାବି, କେନ୍ଦ୍ରୀୟ ହାରରେ ବେତନ ଆଉ ଠିକା ଉଚ୍ଛେଦ କରିବା ପାଇଁ ଆମେ ମାନ୍ୟବର ଗଣଶିକ୍ଷା ସଚିବଙ୍କୁ ଆମେ ଜଣାଇଥିଲୁ। ଆଉ ପ୍ରାଥମିକ ଶିକ୍ଷାର ସମସ୍ତ ସମସ୍ୟାର ସମାଧାନ କେବଳ କେନ୍ଦ୍ରୀୟ ହାରରେ ଦରମା ବା 4200 ଗ୍ରେଡ୍ ପେ ଯଦି ସରକାର ଘୋଷଣା କରନ୍ତି, ତେବେ ପ୍ରାଥମିକ ଶିକ୍ଷକ ଏତେ ବର୍ଗ ହୁଅନ୍ତା ନାହିଁ କିମ୍ବା ଏତେ ସଂଗଠନ ହୁଅନ୍ତା ନାହିଁ। ଆଉ ପୂର୍ବ ଯେଉଁ ଲେବୁଲ୍ 5A ଘୋଷଣା କରି ନୋ ଚେଞ୍ଜ କରାଗଲା, ସେଠାରେ ଆମେ ପୂର୍ଣ୍ଣ ମାତ୍ରାରେ ଲେବୁଲ୍ 5A ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ମର୍ମାହତ ହେଇଛୁ। ତେଣୁ ସରକାର ଲେବୁଲ୍ 5A, ଲେବୁଲ୍ 5B ଏ ବର୍ଗକୁ କାଟି ଲେବୁଲ୍ 4ରେ ସମସ୍ତଙ୍କୁ 4200 ଗ୍ରେଡ୍ ପେରେ ଫିଟ୍ କରନ୍ତୁ ବୋଲି ଆମେ ସରକାରକୁ ଜଣାଇଛୁ। ଏହାଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୋଇପାରିବ। ତତ୍ସଙ୍ଗେ ସଙ୍ଗେ ଗୋଟିଏ ଛାତ ତଳେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତ ଜଣେ କନିଷ୍ଠ ଶିକ୍ଷକ 11,100 ପାଉଥିଲା ବେଳେ ସେଇ ଛାତ ତଳେ ଜଣେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ 55,578 ଟଙ୍କା ପାଇବା ଆମ ପ୍ରାଥମିକ ଶିକ୍ଷକଙ୍କର ସମ୍ମାନ ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁ ଏ ଠିକା ନିଯୁକ୍ତି ଉଚ୍ଛେଦ ନିଶ୍ଚିତ ଭାବରେ ହେବା ଦରକାର। ଆମେ ଏହାକୁ ଦୃଢ଼ ଭାବରେ ଉପସ୍ଥାପନା କରିଛୁ। ତତ୍ସଙ୍ଗେ ସଙ୍ଗେ ଏହି ଉଚିତ ଠିକା ନିଯୁକ୍ତିକୁ ସରକାର ବନ୍ଦ କରନ୍ତୁ ବୋଲି ଆମ ସଂଗଠନ ମାନ୍ୟବର ସଚିବଙ୍କ ପାଖରେ ଦାବି ଉପସ୍ଥାପନା କରିଛି ଏବଂ ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ଏ ଦାବି ଉପରେ ସରକାର କେତେ ସକାରାତ୍ମକ ଅଛନ୍ତି। ଆମେ ଆମର ଇସି ମଧ୍ୟରେ ଆଲୋଚନା କରି ଏ ବାବଦରେ ପଦକ୍ଷେପ ନେବା ପାଇଁ ଆମେ ସ୍ଥିର କରିଛୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମର ଗୀତା ସଂଗଠନ ସରକାରଙ୍କ ସହିତ ଆଲୋଚନା କରିଛି, ମାନନୀୟ ସଚିବଙ୍କ ସହିତ ଆଲୋଚନା କରିଛି। ସଚିବ ମହୋଦୟ ମଧ୍ୟ ଆମର ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ସରକାରଙ୍କ ସହିତ ଆଲୋଚନା କରିକି ଆମ ଦାବି ନିଶ୍ଚୟ ପୂରଣ କରିବେ। ଆମର ମୂଳ ଦାବି ରହିଛି ଗ୍ରେଡ୍ ପେ ଚେଞ୍ଜ, ଯେଉଁଟାକି ଆମେ 4200 ଗ୍ରେଡ୍ ପେ ଦାବି କରୁଛୁ ଏବଂ ଆମର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଯାଇଛି, ସେ 6 ବର୍ଷକୁ ଚାକିରି କାଳରେ ଗଣତି କରି ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ଦାବି କରୁଛୁ। ଏହି ଦାବି ସରକାର ନିଶ୍ଚିତ ଭାବରେ ସକାରାତ୍ମକ ନେଇଛନ୍ତି ବୋଲି ସଚିବ ମହୋଦୟ କହିଛନ୍ତି। ଆମେ ଅପେକ୍ଷା କରିବୁ, ନିଶ୍ଚିତ ଭାବରେ ସକାରାତ୍ମକ ଭାବରେ ଆମେ ଫଳ ପାଇବୁ। ଯେଉଁ ଲେବୁଲ୍ ବି ଟିଚରମାନେ ପୂର୍ବ ସରକାରରେ ଉପେକ୍ଷିତ ହେଇଛନ୍ତି, ସେ ନିଶ୍ଚିତ ଭାବରେ ନୂତନ ସରକାରରେ ଉପକୃତ ହେବେ ବୋଲି ଆମେ ଦୃଢ଼ ଆଶାବାଦୀ। ଯଦି ଆମର ଦାବିକୁ ପୂରଣ ନ କରାଯାଏ, ତାହେଲେ ଆମେ ବିକଳ୍ପ ଚିନ୍ତା, ଯାହାକି ଆନ୍ଦୋଳନାତ୍ମକ ଚିନ୍ତାଧାରାରେ ଆମେ ଆଗକୁ ଆଗେଇବୁ।
ରୁଲ୍ ଏବଂ 2017 ଓଆରଏସ୍ ରୁଲ୍ରେ କିପରି ପ୍ରାଥମିକ ଶିକ୍ଷକମାନେ ଅଲଗା ବର୍ଗର ଶିକ୍ଷକମାନଙ୍କ ସହିତ ସମାନ ଯୋଗ୍ୟତା ଆଧାରରେ ଏବଂ ସମାନ ଦରମା ପାଉଥିଲା ବେଳେ 17 ମସିହାରୁ ସରକାର ବିଧିବଦ୍ଧ ଭାବରେ ଯେତେବେଳେ ଆମର ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିଛନ୍ତି, କିନ୍ତୁ ଆମମାନଙ୍କୁ ତାର ସୁଫଳ ଦେଲେ ନାହିଁ। କିନ୍ତୁ ତତ୍କ୍ଷଣାତ୍ ସେଇ 2017ରୁ ହିଁ ନିଶ୍ଚିତ ଭାବରେ ଅନ୍ୟ ବର୍ଗର ହାଇସ୍କୁଲର ଶିକ୍ଷକମାନଙ୍କର ସେମାନେ ମୂଳ ଗ୍ରେଡ୍ ପେକୁ ପରିବର୍ତ୍ତନ କରିଦେଲେ ଏବଂ 2024ରେ ମଧ୍ୟ ଆମେ ମଧ୍ୟ ଏପର୍ଯ୍ୟନ୍ତ କିଛି ପାଇଲୁ ନାହିଁ। ଯେଉଁ ଗତ ଆନ୍ଦୋଳନ ହେଇଥିଲା ନଭେମ୍ବର 2023ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗେଜେଟ୍ ନୋଟିଫିକେସନ ସରକାର ବାହାର କଲେ ଏବଂ କ୍ୟାଡର ଭିତ୍ତିକ ଏବଂ ପ୍ରମୋସନ ଭିତ୍ତିକ ପୋଷ୍ଟରେ ଯେଉଁ ମୂଳ ଗ୍ରେଡ୍ ପେ ଗୁଡ଼ିକ ବଢ଼ିଲା, ସେଥିରେ ଲେବୁଲ ଭିଏ ବର୍ଗର କୌଣସି ଶିକ୍ଷକମାନେ ପାଇଲେ ନାହିଁ। ତେଣୁ ଏଥିରେ ପ୍ରାୟ 70,000ରୁ ଅଧିକା ଲେବୁଲ ଭିଏ ବର୍ଗରେ ଥିବା ଆମ ଶିକ୍ଷକ ଭାଇ ଭଉଣୀମାନେ ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ଅଛନ୍ତି। ତେଣୁ ଆଜିର ଯେଉଁ ଆଲୋଚନା ହେଇଥିଲା, ସେ ବିଭିନ୍ନ ପର୍ଯ୍ୟାୟରେ ଯେତେ ଯେତେ ଲେଖିଥିଲା, ତାର ସମ୍ପୂର୍ଣ୍ଣ ତଥ୍ୟ ସହ ଆମେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ମାନନୀୟ ଗଣଶିକ୍ଷା ସଚିବଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲୁ। ବିଭାଗୀୟ ଅଫିସର ମାନେ ଥିଲେ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ଥିଲେ ଏବଂ ମ୍ୟାଡ଼ାମ ମଧ୍ୟ ହୃଦୟଙ୍ଗମ କଲେ ଯେ ନା, ପ୍ରକୃତରେ ମୂଳ ଗ୍ରେଡ୍ ପେ ବଢ଼ିବା ଉଚିତ ଏବଂ ତାର ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ଆଲୋଚନା ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆମର ଥିଲା କ୍ୟାଡର ଭିତ୍ତିକ ଆଲୋଚନା। ଯେଉଁ କ୍ୟାଡର ଭିତ୍ତିକ ଆମେ ଆଲୋଚନାର ଆମର ବିଷୟବସ୍ତୁ ଥିଲା, ସରକାର 1/7/2014ରେ ଯେଉଁ ଏଲିମେଣ୍ଟାରୀ କ୍ୟାଡର ରୁଲ୍ର ସଂଶୋଧନ କଲେ, ସେଥିରେ ରୁଲ୍ 6, ଯେଉଁ ସବ୍ ରୁଲ୍ 6 ଅଛି, ସେଥିରେ ଶିକ୍ଷା ସହାୟକ ପଦଟିକୁ ଏନକ୍ୟାଡର ପୋଷ୍ଟ ଭାବରେ ସରକାର ତାକୁ ରଖିଛନ୍ତି। ଅର୍ଥାତ୍ ଯେଉଁମାନେ ଶିକ୍ଷା ସହାୟକ ହେବେ, ସେମାନେ ଯେଉଁ 15,107 ରିଜଲ୍ୟୁସନ୍ ଅଛି, 1/8/2011 ମସିହାରେ ସରକାର ପ୍ରକାଶିତ କରିଥିଲେ, ସେହି ବଳରେ ପର୍ଯ୍ୟାୟ ଭିତ୍ତିକ ଭାବରେ କନିଷ୍ଠ ଶିକ୍ଷକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲେବୁଲ୍ ଭି ଟିଚରରେ ସେମାନେ ନିଯୁକ୍ତି ପାଇବେ। ଯଦି 6 ବର୍ଷର ଠିକା ଅବଧି ବା 8 ବର୍ଷର ଠିକା ଅବଧି ଆମେ ପାଇଛୁ, ତାହାକୁ 2014 କ୍ୟାଡର ରୁଲ୍ରେ ମାନ୍ୟତା ଦିଆଯାଇଛି। ସେହି ଆଧାରରେ ଏବଂ ଶିକ୍ଷା ଅଧିକାର ଆଇନ ଏବଂ କେନ୍ଦ୍ରୀୟ ଆଇନ ଏବଂ ରାଜ୍ୟ ଆଇନର ଯେଉଁ ବିଭିନ୍ନ ଧାରା ଉପଧାରା ଅଛି, ସେହି ଆଧାରରେ।
ସହାୟକ ବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଗୁଡ଼ିକ ହେଉଛନ୍ତି ଏନକ୍ୟାଡର ପୋଷ୍ଟ। ତେଣୁ ତୁରନ୍ତ ସରକାର ଆମର ଯେଉଁ ଠିକାଭିତ୍ତିକ ସମୟ ଗୁଡ଼ିକୁ ଏନକ୍ୟାଡର ପୋଷ୍ଟ ଡିକ୍ଲେୟାର କରିକି ଆମକୁ କ୍ୟାଡର ବା ଅର୍ଥାତ୍ 2014 ଠାରୁ ଆମେ ଯେବେ ସରକାର ଏହାକୁ ବିଧିବଦ୍ଧ ଭାବେ ଘୋଷଣା କଲେ ଏବଂ ନିଜେ ନିଜେ ଯେଉଁ ଯେଉଁ ଶିକ୍ଷା ସହାୟକ ଏବଂ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନେ ଯେବେଠାରୁ ସେଇ ଚୁକ୍ତିଭିତ୍ତିକ ନିଯୁକ୍ତିରେ ବସିଛନ୍ତି, ସେଇ ଦିନଠାରୁ ସେମାନଙ୍କୁ ସର୍ଭିସର ବେନିଫିଟ୍ ଦିଆଯାଉ, ତାଙ୍କର ଇୟର ଗୁଡ଼ିକ ଆଡିସନ୍ କରାଯାଉ, ଇନକ୍ରିମେଣ୍ଟ ଦିଆଯାଉ ଏବଂ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ତେଣୁ ଏ ଦୁଇଟା ଆମର ମୁଖ୍ୟ ଦାବି ଥିଲା। ଏବଂ ଯେଉଁ ବାକି ରହିଲା ଯେଉଁ କଣ୍ଟ୍ରାକ୍ଚୁଆଲ ଆମର ଏଇ ଯେଉଁ ସ୍କିମାଟିକ୍ ଚାଲିଛି, ସେ ସ୍କିମାଟିକ୍ ହେଉଛି ଯଦିଓ ଫାଇନାନ୍ସିଆଲ କନସେପ୍ଟ ହେଇପାରେ, ଏଥିରେ କୌଣସି ପ୍ରକାର ସରକାର ନ କରିପାରିବାର ଏମିତି କିଛି ଯୋଜନା ନାହିଁ ଏବଂ କେନ୍ଦ୍ର ସରକାରଙ୍କର ଅଛି, ଫାଇନାନ୍ସ କମିଶନର ମଧ୍ୟ ତାର ଇକ୍ୱାଲ ପ୍ରୋଭିଜନ ଅଛି। ସେମାନଙ୍କୁ ମଧ୍ୟ ତାଙ୍କର ଦରମା ଏବଂ ସେମାନଙ୍କୁ ନିୟମିତ ଦରମା ଦେଇକି ସେମାନେ ମଧ୍ୟ କ୍ୟାଡରଭୁକ୍ତ ହୋଇପାରିବେ, ଯେହେତୁ ସେମାନେ ସମସ୍ତ ଆଇନ କାନୁନର ଏବଂ ଓଆରବି ଆକ୍ଟ ଦେଇକି ସେମାନେ ଏବଂ ସିବିଟି ଦେଇକି ଆସିଛନ୍ତି। ତେଣୁ ଚୁକ୍ତିଭିତ୍ତିକ ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ଅଛନ୍ତି, ସେମାନଙ୍କ ପାଇଁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଉ, ତାଙ୍କ ସର୍ଭିସକୁ ତୁରନ୍ତ କରାଯାଉ। କାରଣ 2013ରେ ସେମାନେ କଣ୍ଟ୍ରାକ୍ଚୁଆଲ ରୁଲ୍ ସରକାର ଆପଏଣ୍ଟମେଣ୍ଟ ପ୍ରଣୟନ କରିଥିଲେ। ଏବେ ଠିକା ଉଠେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକମାନେ ତାର ସୁଫଳ ପାଇବେ ନାହିଁ। ପ୍ରମୁଖ ଭାବରେ ଏଇ ଦୁଇ ତିନିଟା ଦାବି ଆମର ଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆଲୋଚନା ପ୍ରସଙ୍ଗରେ କ୍ଲୋଜର ଓ ମର୍ଜର ଯୋଗୁଁ ଆମର 1ରୁ 5ରେ ଥିବା headmaster post, primary headmaster post ଆମର ଆବଲିଶ କରିଯାଇଛି। 6, 7, 8, 1ରୁ 8 ଅର୍ଥାତ୍ ଯେଉଁଠି ଅଛି, ଯେଉଁଠି ହାଇସ୍କୁଲରେ ମର୍ଜର ହେଲା, ସେଠି ଆମର ଲେବୁଲ 3 ହେଡ଼ମାଷ୍ଟର ପୋଷ୍ଟ ପାଖାପାଖି 7-8 ହଜାର ପୋଷ୍ଟ ଆମେ ହରାଇ ସାରିଛୁ। ତେଣୁ ତାକୁ ଯଦି ରିଷ୍ଟୋର ନ କରାଯାଏ, ତାହେଲେ କ'ଣ ହେବ ନା ପ୍ରାଥମିକ ଶିକ୍ଷକମାନେ ପ୍ରମୋସନ ଲେବୁଲକୁ ଯାଇପାରିବେ ନାହିଁ ଏବଂ 8,000 ପୋଷ୍ଟ ଆମର ଜରୁରୀ ଫିଲ୍ଅପ୍ ହେବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ଆମର 6, 7, 8 ଯେଉଁ ହିନ୍ଦୀ ସାଂସ୍କ୍ରିଟ ଲାଙ୍ଗୁଏଜ କମ୍ପଲସରି ସବଜେକ୍ଟ ଗୁଡ଼ାକ ଅଛି, ଆମେ ନିବେଦନ କରୁଛୁ ଯେ ମ୍ୟାଡ଼ାମ୍ ତାକୁ ସରକାରୀ ସ୍ତରରେ ଆଲୋଚନା କରିକି ତାର ଶିକ୍ଷକ କିପରି ନିଯୁକ୍ତି ହେବେ ଏବଂ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଯେଉଁଟାକ ଅଛି, ଆମେ ମଧ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ପ୍ରପୋଜାଲ ଦେଇଛୁ ଯେ ଏନସିଆରଟିର ଗୋଟେ 6 ମାସିଆ ଇଣ୍ଡକ୍ସନ କୋର୍ସ ଅଛି, ସାର୍ଟିଫିକେଟ୍ କୋର୍ସ ଅଛି ଫଙ୍କସନାଲ ସାଂସ୍କ୍ରିଟ ଏବଂ ହିନ୍ଦୀ ଉପରେ। ଆମର ଯେଉଁ 6, 7, 8ରେ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ସେ କୋର୍ସକୁ କରିକିରି ଏବଂ ସେ ହିନ୍ଦୀ ସାଂସ୍କ୍ରିଟ ପଢ଼ିବା ତାଙ୍କୁ ବିଶେଷ ଅସୁବିଧା ହେବ ନାହିଁ, ସେମାନେ ଭଲ ଭାବରେ ପଢ଼େଇ ପାରିବେ। କିନ୍ତୁ ଲାଙ୍ଗୁଏଜ ଟିଚର ଯେଉଁ ଅଛି, ତାହା ପୂରଣ କରିବା ଏବେ ତତ୍କ୍ଷଣାତ ସମ୍ଭବ ନୁହଁ। ସେଟା ପର୍ଯ୍ୟାୟଭିତ୍ତିକ ଭାବରେ ନିଶ୍ଚିତ ଭାବରେ ସେ ଯେଉଁ ଶାସ୍ତ୍ରୀ, ଉପଶାସ୍ତ୍ରୀ ଏବଂ ହିନ୍ଦୀ ବର୍ଗର ବିଇଡି ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବିଷୟଭିତ୍ତିକ ନିଯୁକ୍ତି ଦିଆଯାଏ ବୋଲି ଆମେ ଶିକ୍ଷକ ନିଯୁକ୍ତିରେ ଅଧିକା କରାଯାଉ। ପିଟିଆର ନର୍ମରେ ଯେଉଁ କଥା ଆସିଲା, ପିଟିଆର ନର୍ମ ଯାହା ପ୍ରେଜେଣ୍ଟ ଆରଟିଇ ଆକ୍ଟରେ ପିଟିଆର ନର୍ମ ଅଛି ଆମର 15,395 ଯେଉଁ ପିଆଇଏଲ୍ ହେଇଥିଲା ଓଡ଼ିଶା ହାଇକୋର୍ଟରେ, ସେଥିରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ସିଧାସଳଖ ଭାବରେ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 25:1, ଅର୍ଥାତ୍ ପ୍ରତି 25ଟାରେ ଗୋଟିଏ ଟିଚରକୁ ଏନ୍ସିଓର କରାଗଲେ କ'ଣ ହେବ ନା ଆମର ଅଧିକା ଶିକ୍ଷକ ନିଯୁକ୍ତି ପାଇପାରିବେ ଏବଂ ଆମର ତଳ ଲେବୁଲରେ ପୋଷ୍ଟ ବଢ଼ିବ, ଉପର ଲେବୁଲରେ ପୋଷ୍ଟ ବଢ଼ିବ ଏବଂ ପ୍ରମୋସନ ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ାକ ଆଗେଇବ। ତେଣୁ ଏଇ ଯେଉଁ ପ୍ରମୁଖ ବିଷୟବିନ୍ଦୁ ଥିଲା ଏବଂ ଗଣଶିକ୍ଷା ସଚିବ ମହୋଦୟ ଏହାକୁ ଭଲ ଭାବରେ ତର୍ଜମା କରିକି ସରକାରଙ୍କୁ ଅବଗତ କରିବେ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ମାନେ ମଧ୍ୟ ସକାରାତ୍ମକ ଦିଗକୁ ସୂଚିତ କରିଥିଲେ। ତେଣୁ ଆମେ ଆଶାବାଦୀ ଅଛୁ ଯେ ଆମର ଏ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ଦୀର୍ଘ ଦିନ ଧରି ଆମେ ସମସ୍ତେ ସେଥିରେ ଘାଣ୍ଟି ହେଉଛେ, ତେଣୁ ତାର ସମାଧାନ ପାଇଁ ଏକ ନିର୍ଣ୍ଣାୟକ ଦିଗ ଆରମ୍ଭ ହେବ ବୋଲି ଆମେ ଏଇ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରିଥିଲେ ଏବଂ ତାଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମ ହେଉ ଏବଂ ପ୍ରାଥମିକ ଶିକ୍ଷକ ପାଠ ପଢ଼ାନ୍ତୁ ଭଲ ଭାବରେ, ତାଙ୍କର ମୂଳଭୂତ ସମସ୍ୟା ଦୂରୀଭୂତ ହେଉ, ଫଳରେ ଯେଉଁ ଅସନ୍ତୋଷ ରହିଛି ତା ଦୂରୀଭୂତ ହେଉ। ଏହା ହିଁ ଆଜିର ଆଲୋଚନାର ବିଷୟ ଥିଲା।
ଆମର ଆଲୋଚନା ବହୁତ ମହତ୍ୱପୂର୍ଣ୍ଣ ଭାବରେ ହେଇଥିଲା। ସଚିବ ମହୋଦୟ ଶୁଣିଥିଲେ, ଶାନ୍ତି ସଭାରେ ଶୁଣିଥିଲେ ଓ ସେ ଆମକୁ କହିଥିଲେ ଯେ ବହୁତ ନିକଟ ଅତୀତରେ ଆପଣମାନଙ୍କର ଦାବି ଗୁଡ଼ିକ ପୂରଣ କରାଯିବ। ଯଦି ଦାବି ଗୁଡ଼ିକ ପୂରଣ ନ କରାଯିବ, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ନବବର୍ଷରେ ନୂଆ ଆମେ ଚିନ୍ତାଧାରା ନେଇକି ଆମ ସଂଗଠନ ଆଗକୁ ବଢ଼ିବ।
ଆଜି ଆମ ସଂଘକୁ ଡାକରା ଆସିଥିଲା 12ଟା ବେଳକୁ। ମିଳିତ ମଞ୍ଚ, ବାକି ଲେବୁଲ ଭି ବି ଯେଉଁ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର ଆସୋସିଏସନ୍, ଆଉ ଗୋଟେ ହେଲା ରେଓ ପିଟିଏ, ଏ ଚାରିଟା ସଂଘକୁ ଏକାଠି ଗଣଶିକ୍ଷା ସଚିବ ମହୋଦୟା ଆଲୋଚନା କଲେ। ଆମ ସଂଗଠନର ଥିଲା 10 ଦଫା ଦାବି। ଆମ 1 ନମ୍ବରରେ ଆମେ ରଖିଥିଲୁ ଭିଏ ଟିଚରମାନଙ୍କର କେନ୍ଦ୍ରୀୟ ହାରରେ ସେମାନଙ୍କୁ ମୂଳ ଦରମା ଦିଆଯାଉ। ଦ୍ୱିତୀୟଟି ଆମେ ରଖିଥିଲୁ 8 ବର୍ଷ ଏବଂ 6 ବର୍ଷ ମୂଳ ଚାକିରିରେ ଗଣନା କରିବା ଏବଂ ସ୍କିମାଟିକ୍ ପ୍ରାଥମିକ ଶିକ୍ଷାରେ ଉଠେଇବା। ଓଲ୍ଡ ପେନ୍ସନ୍ ରଖିଥିଲୁ, ବାକି ହେଲ୍ଥ କାର୍ଡ଼ ରଖିଥିଲୁ, ଶିକ୍ଷକ ପଦବୀ ବଢ଼ିବା କଥା ରଖିଥିଲୁ, ଟ୍ରାନ୍ସଫର ପଲିସି ଗୋଟେ ନିର୍ଦ୍ଧାରଣ କରାଯାଉ, ବେସିକାଲି ଯେଉଁମାନେ ଆନ୍ତଃଜିଲ୍ଲା ବଦଳିରେ ଭିନ୍ନକ୍ଷମ ଶିକ୍ଷକ ଏବଂ ଅଲଗା ବିଭାଗର ସ୍ପାଉସ୍ ବା ତା ବାଦେ ଯେଉଁମାନଙ୍କର ନାହିଁ, ସେମାନେ ଯେଉଁ ରହିଯାଇଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ପଦବୀ ବୃଦ୍ଧି କରିବା, ପଦୋନ୍ନତି ଆଦି ବହୁତ ଗୁଡ଼ିଏ ଦାବି ଆମେ 10 ଦଫା ଦାବି ନେଇକି ଯାଇଥିଲୁ। 10 ଦଫା ଦାବି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଆମ ସହିତ ଆଲୋଚନା କରୁଥିଲେ ଗଣଶିକ୍ଷା ସଚିବ ମହୋଦୟା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ ଏସବୁ ଉପସ୍ଥିତ ଥିଲେ। ଆଲୋଚନାର ଯାହା ନିର୍ଯାସ ବାହାରିଲା, ଯେଉଁ କେନ୍ଦ୍ରୀୟ ହାରରେ ଦରମା, ସେ କହିଲେ ଏଇଟାକୁ ମୁଁ ଉପରକୁ ଲେଖିବି, ସରକାର ବହୁତ ପଜିଟିଭ୍ ଅଛନ୍ତି, ଏ କଥା କହିଲେ। ବାକି 8 ବର୍ଷ, 6 ବର୍ଷ ଏବଂ ଏ ଯେଉଁ କ୍ୟାଡର ରୁଲ୍ ଯେଉଁ ଫଲ୍ଟି ହେଇଛି, ମାନେ ଭୁଲ ହେଇଛି, ଆମକୁ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରାହେଇଛି, ସେଇ ଫଲ୍ଟି କ୍ୟାଡରକୁ ସବୁ ମ୍ୟାଡ଼ାମ୍ ତାଙ୍କର ନୋଟ୍ ଲେଖିଲେ ଏବଂ କ'ଣ କ'ଣ କେଉଁ ବିଭାଗରେ ଦିଆଯାଉଛି ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ପାଇଁ, ସଫେଇ କର୍ମଚାରୀ ନିଯୁକ୍ତି କରିବା ପାଇଁ ମଧ୍ୟ ଡିମାଣ୍ଡ ରଖିଲେ। ତେଣୁ କ୍ୟାଡର ସଂଶୋଧନ କଥା ମଧ୍ୟ ଆମକୁ କହିଛନ୍ତି, କ୍ୟାଡରଟା ସଂଶୋଧନ କରିବେ ଏବଂ ସରକାରଙ୍କୁ ଲେଖିବେ, ଉପରକୁ ଲେଖିବେ ଯେ ଯେଉଁ ଗ୍ରେଡ୍ ପେ ବୃଦ୍ଧି ଏବଂ 6 ଏବଂ 8 ବର୍ଷର କାଉଣ୍ଟ କରିବା କଥା। ଆଉ ପଦୋନ୍ନତି ମଧ୍ୟ ଏଟାକୁ ପଜିଟିଭରେ କହିଛନ୍ତି। ପଦୋନ୍ନତିରେ ଯେଉଁମାନେ ଭିନ୍ନକ୍ଷମ ଶିକ୍ଷକ ଅଛନ୍ତି, ଅଲଗା ଜିଲ୍ଲାର ସ୍ପାଉସ୍ ମାନେ ଅଛନ୍ତି, ଏତଦ୍ ବ୍ୟତୀତ ଯେଉଁମାନଙ୍କର କିଛି ନାହିଁ, ଅଲଗା ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ବଦଳି କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଗୋଟେ ପଲିସି ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଏଇଟାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ କହିଛୁ ଯେ 22 ରାଜ୍ୟରେ ଏଇ ଜିନିଷ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି 42 ଗ୍ରେଡ୍ ପେରେ, କିନ୍ତୁ ଏଇଠି ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଟାକୁ ଦିଆହେଉନି। ଏବଂ ଅଲଗା ବିଭାଗରେ 8 ବର୍ଷ ଯେଉଁ 6 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ଗଣୁଛନ୍ତି, 57,000 କର୍ମଚାରୀକୁ ନିୟମିତ କରିଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ ସେଇଟା କରିନାହାନ୍ତି। ତେଣୁ ଏଇ ଦୁଇଟାକୁ ସିଏ ଲେଖିବେ, ସରକାରଙ୍କୁ ଲେଖିବେ ତାଙ୍କ ତରଫରୁ, କହିଲେ 42 ଗ୍ରେଡ୍ ପେ ଏଇଟା ମୋ ହାତରେ ନାହିଁ, ତେଣୁ ଏଇଟା ମୁଁ ଉପରକୁ ଲେଖିବି। ଏବଂ ଆଉ ଯେଉଁ ନନ୍ ଫାଇନାନ୍ସିଆଲ ବଦଳି କଥା କହିଲେ, ହଁ ଏଇଟାକୁ ମୁଁ ଦେଖିବି ସେଇଟା କ'ଣ ହେଇପାରିବ, ପଜିଟିଭ୍ ସେଇଟା କହିଛନ୍ତି। ହେଲ୍ଥ କାର୍ଡ଼ କଥା ମଧ୍ୟ କହିଛନ୍ତି, କହିଲେ ଏଇଟା ପର୍ଯ୍ୟାୟକ୍ରମେ ହେବ। ଆମେ ଆଇଏସ୍ ଓଏସ୍ ମାନେ ଏଇଟାକୁ ଉଠାଉଥିଲୁ। ଆମେ କହିଲୁ ସେ ବିଜୁ କାର୍ଡ଼ ହେଉ କିମ୍ବା ଆୟୁଷ୍ମାନ ଭାରତ ହେଉ, ଯେଉଁଥିରେ ଆମକୁ ସେଥିରେ ସାମିଲ କରାଯାଉ, ସ୍ୱାସ୍ଥ୍ୟ ବୀମା ଆମର କରାଯାଉ, ହେଲ୍ଥ କାର୍ଡ଼ ଦିଆଯାଉ। ଆମକୁ କହିଲେ ଏଇଟା ଟାଇମ୍ ଲାଗିବ ବୋଲି କହୁଛନ୍ତି, ସମୟ ଲାଗିବ, କେତେ ସମୟ ଲାଗିବ, କ'ଣ କରିବ ସେଇଟା ଉପରେ କିଛି ସ୍ପଷ୍ଟୀକରଣ ମିଳିଲାନି ଆମକୁ। ଏବଂ ଶେଷରେ ଗୋଟେ କଥା କହିଲେ ଯେ ତୁମେ ଏବେ ଆନ୍ଦୋଳନ କର ନାହିଁ ବୋଲି, ସରକାରଙ୍କୁ ଟିକେ ସମୟ ଦିଅ, ତେଣୁ ନୂଆ ସରକାର ଆସୁଛନ୍ତି, ତାଙ୍କୁ ଟିକେ ସମୟ ଦିଅ ଏବଂ ସରକାର ପଜିଟିଭରେ ଅଛନ୍ତି ଏକଥା ମଧ୍ୟ କହିଛନ୍ତି। କିନ୍ତୁ ପୂର୍ବରୁ ଆମେ ଯାହା ଦେଖିଛୁ, ପୂର୍ବ ସରକାରରେ ମଧ୍ୟ କେତେଥର ଆଲୋଚନା ହେଇଛି, ସେଇ ଉତ୍ତର ମଧ୍ୟ ମିଳିଛି, ସରକାର ପଜିଟିଭରେ ଅଛନ୍ତି ଆଉ ସରକାର କରିବେ। କିନ୍ତୁ ଆମେ ଯାହା ପାଇଛୁ ଆମେ ସେ କଥା ମଧ୍ୟ ଆଲୋଚନା କରୁଛୁ। ପ୍ରମୋସନଟା ମଧ୍ୟ ହେଉନି ଏବଂ ଗଲା ଯାହା ଯେଉଁ ସ୍ଲାବ୍ ଚେଞ୍ଜ ହେଲା, ଖାଲି ଆମେ ସେଟାକୁ କହିଛୁ ଯେ ଅନ୍ୟମାନଙ୍କର କିଛି କିଛି ସୁବିଧା ପାଇଲା ବେଳେ ଭିଏ ଟିଚରମାନଙ୍କର ଲେବୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ସେଥିରେ ପରିବର୍ତ୍ତନ ହେଇନି, ତେଣୁ ଆ ଉପରେ ମଧ୍ୟ ଉଠେଇଛୁ। ତେଣୁ କେବେ କରିବେ ସେ ତାର ପ୍ରତିଶ୍ରୁତି କିଛି ଦେଇନାହାନ୍ତି, ସମୟ ଲାଗିବ, ସରକାର ପଜିଟିଭରେ ଅଛନ୍ତି ଏ କଥା କହିଛନ୍ତି। ଏକୁ ନେଇ ଯଦି ବିଚାର କରିବେ ଆମେ କ'ଣ କରିବୁ, ତାହେଲେ ଆମେ ଆମର ଏକ୍ଜିକ୍ୟୁଟିଭ୍ ବସେଇ, ରାଜ୍ୟ କାର୍ଯ୍ୟକାରୀ କମିଟି ବସେଇ ଆମେ ନିଷ୍ପତ୍ତି ନେବୁ ଯେ ଆମେ ଆଗାମୀ ଦିନରେ କ'ଣ କରିବୁ। କାହିଁକିନା ଆମେ ଦୁଇଟା ବିଧାନସଭା ଅଧିବେଶନ ଛାଡ଼ିଛୁ, ଏଇଟା ଶୀତକାଳୀନ ବିଧାନସଭା ଅଧିବେଶନ। ତେଣୁ ଆମେ ନିଷ୍ପତ୍ତି କଲା ପରେ ଆମେ ଚିନ୍ତା କରିବୁ କ'ଣ କରାଯାଇପାରିବ।